ଦୀର୍ଘ ୮ବର୍ଷ ଧରି ଥିବା ସମ୍ପର୍କକୁ ଭାଙ୍ଗିଦେଲେ ବିରାଟ କୋହଲି, ହେଲେ କାହିଁକି? 300 କୋଟି ଟଙ୍କାର ବଡ଼ ଅଫରକୁ ରିଜେକ୍ଟ କଲେ କୋହଲି, ସାମ୍ନାକୁ ଆସିଲା କାରଣ। ବିରାଟଙ୍କ ବ୍ରାଣ୍ଡ ଭାଲ୍ୟୁରେ ପଡ଼ିନି ଫରକ, ଏବେ ବି ନମ୍ବର 1 ବିରାଟ କୋହଲି। ଜାଣନ୍ତୁ କାହା ସହ ସବୁଦିନ ପାଇଁ ସମ୍ପର୍କ ଶେଷ କରିଦେଲେ କୋହଲି, କ'ଣ ରହିଛି କାରଣ? ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି ବର୍ତ୍ତମାନ ଆଇପିଏଲ୍ରେ ଜଲୱା ଦେଖାଉଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ପାଇଁ କରୁଛନ୍ତି ରନ୍ର ବର୍ଷା, ଆଉ ପଡ଼ିଆ ଭିତରକୁ ଆସୁ ଆସୁ ବୋଲରମାନଙ୍କୁ କରୁଛନ୍ତି ଆକ୍ରମଣ। ତେବେ ଆଇପିଏଲ୍ ସିଜିନ୍ ମଝିରେ ଏବେ ସାମ୍ନାକୁ ଆସିଛି ଆଉ ଏକ ବଡ଼ ଖବର। ଗୋଟିଏ ବଡ଼ ଡିଲ୍କୁ, ପାଖାପାଖି 300 କୋଟି ଟଙ୍କାର ଅଫରକୁ ଏବେ ମୁହେଁ ମୁହେଁ ରିଜେକ୍ଟ କରିଦେଇଛନ୍ତି କିଙ୍ଗ ବିରାଟ କୋହଲି। ଆଉ କମ୍ପାନୀ ସହ 8 ବର୍ଷର ଥିବା ସମ୍ପର୍କକୁ ସେ ସବୁଦିନ ପାଇଁ ଶେଷ କରିଛନ୍ତି। ତେବେ 300 କୋଟି ଟଙ୍କାକୁ ବାଏ ବାଏ କରିବା ପରେ ଏବେ ତାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି, ଯାହାକୁ ନେଇ ପାକିସ୍ତାନ ଖେଳାଳିମାନେ ଈର୍ଷାରେ ଜଳି ଉଠିଛନ୍ତି। ଯେଉଁଠି ପାକିସ୍ତାନର ଖେଳାଳିମାନଙ୍କ ପାଇଁ ସମସ୍ତେ ମିଳିମିଶି 3 କୋଟି ଟଙ୍କା ରୋଜଗାର କରିବା ମଧ୍ୟ କଷ୍ଟସାଧ୍ୟ ବ୍ୟାପାର, ସେଇଠି ଜଣେ ମାତ୍ର ବ୍ୟାଟର ବିରାଟ କୋହଲି 300 କୋଟି ଟଙ୍କାକୁ ପାଦରେ ଆଡ଼େଇ ଦେଇଛନ୍ତି। ତେଣୁ ତାକୁ ନେଇ ଚର୍ଚ୍ଚା ସୃଷ୍ଟି ହେବା ସ୍ୱାଭାବିକ। ବାସ୍ତବରେ ବିରାଟ କୋହଲି ଜର୍ମାନ ସ୍ପୋର୍ଟସୱେର୍ କମ୍ପାନୀ ପୁମା ସହ 8 ବର୍ଷର ସମ୍ପର୍କକୁ ଶେଷ କରିଛନ୍ତି। କୋହଲି ଏବଂ ପୁମାର ଏହି ଯାତ୍ରା 2017ରୁ ଆରମ୍ଭ ହୋଇଥିଲା। ସେତେବେଳେ କମ୍ପାନୀ ଟିମ୍ ଇଣ୍ଡିଆର ସେବେର ଅଧିନାୟକ ବିରାଟ କୋହଲିଙ୍କ ସହ 8 ବର୍ଷର କଣ୍ଟ୍ରାକ୍ଟ କରିଥିଲା। ଏହା ବଦଳରେ ବିରାଟ କୋହଲିଙ୍କୁ ଦେଇଥିଲା 110 କୋଟି ଟଙ୍କା। ତେବେ କୋହଲିଙ୍କର ଏହି କଣ୍ଟ୍ରାକ୍ଟ 2025ରେ ପୁମା ସହିତ ଶେଷ ହୋଇଛି। କିନ୍ତୁ ଏବେ ବି କମ୍ପାନୀ ବିରାଟ କୋହଲିଙ୍କୁ ରିନ୍ୟୁ ଅର୍ଥାତ୍ ନିଜ ସହ ରଖିବା ପାଇଁ ଚାହୁଁଛି। ସେ ଆଗାମୀ 8 ବର୍ଷ ପାଇଁ କୋହଲିଙ୍କ ସହିତ ନିଜର କଣ୍ଟ୍ରାକ୍ଟ ରଖିବା ପାଇଁ ଚାହୁଁଥିଲା। ଏଥିପାଇଁ ଷ୍ଟାର ବ୍ୟାଟରକୁ 300 କୋଟି ଟଙ୍କାର ଅଫର ମଧ୍ୟ ଦେଇଥିଲା। କିନ୍ତୁ ବିରାଟ କୋହଲି ଏହାକୁ ମନା କରିଦେଇଛନ୍ତି। ସେ ଏକ ନୂଆ ଯାତ୍ରା ଆରମ୍ଭ କରିବାକୁ ମନ ସ୍ଥିର କରିଛନ୍ତି, ଆଉ ସେଥିପାଇଁ 300 କୋଟି ଟଙ୍କାକୁ ଗ୍ରହଣ କରିନାହାନ୍ତି। ତେବେ କେଉଁ କାରଣ ପାଇଁ ବିରାଟ କୋହଲି 300 କୋଟି ଟଙ୍କାର ଅଫରକୁ ରିଜେକ୍ଟ କରିଦେଇଛନ୍ତି, ତାର ସ୍ପଷ୍ଟ କାରଣ ସାମ୍ନାକୁ ଆସିନି। ସେ କଥା ଆଗାମୀ ଦିନରେ ବିରାଟ କୋହଲି ସ୍ପଷ୍ଟ କରିବେ ବୋଲି ଫ୍ୟାନ୍ମାନେ ଆଶା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।